ସାରା ରାଜ୍ୟରେ ବଢୁଛି ବିଜେଡିର ଲୋକପ୍ରିୟତା, ଭାଙ୍ଗୁଛି ବିରୋଧୀଙ୍କ ଗଡ଼। ନିଆଳି ନିର୍ବାଚନ ମଣ୍ଡଳୀରେ ଆହୁରି ବଳ ଗୋଟାଇଛି ବିଜେଡି। ଶଗଡ଼ାଇଲୋ ପଞ୍ଚାୟତରେ ବିଜେଡିରେ ଯୋଗଦେଲେ ଅନ୍ୟ ଦଳର ଶତାଧିକ କର୍ମୀ। ନିଆଳି ବିଜେଡି ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବହୁ କର୍ମୀ ଦଳରେ ଯୋଗ ଦେଇଛନ୍ତି। ବିକାଶ ପାଇଁ ବିଭିନ୍ନ ଦଳର ଶତାଧିକ ବ୍ୟକ୍ତି ବିଜୁ ଜନତା ଦଳକୁ ବାଛିଛନ୍ତି। ବିଧାୟକ ପ୍ରମୋଦ ମଲ୍ଲିକ ନୂଆ କରି ଯୋଗ ଦେଇଥିବା କର୍ମୀମାନଙ୍କୁ ସ୍ୱାଗତ କରିଥିଲେ।
ନିଆଳି ବିଜୁ ଜନତା ଦଳ ତରଫରୁ ଆଜି
ଆମ ଓଡ଼ିଶାକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠା ଟାଣ କରିବାକୁ ଶହ ଶହ ସଂଖ୍ୟାରେ ଅନ୍ୟ ଦଳ ତଥା ବିଜେପି ଓ କଂଗ୍ରେସର ସବୁ କର୍ମୀମାନେ, ଆଗଧାଡ଼ିର କର୍ମୀମାନେ ଆଜି ଆମ ସାଙ୍ଗରେ ଯୋଗ ଦେଇଛନ୍ତି ଓ ଶଗଡ଼ାଇଲୋ ପଞ୍ଚାୟତରେ ଏକ ମହାମିଳନ ହେଇଛି।
ଯେହେତୁ ମୁଁ 3 ବର୍ଷ 2017ରେ ସରପଞ୍ଚ ଭାବେ ନିର୍ବାଚିତ ହେଲା ପରେ ଏ ପଞ୍ଚାୟତରେ ମୁଁ ଅପୋଜିସନରୁ ନିର୍ବାଚିତ ହୋଇଥିଲି ଏବଂ କଂଗ୍ରେସ ଦଳରୁ ନିର୍ବାଚିତ ହୋଇଥିଲି। ଲୋକମାନଙ୍କ ଅକୁଣ୍ଠ ସମର୍ଥନରେ ମୁଁ ସରପଞ୍ଚ ହୋଇଥିଲି। କିନ୍ତୁ ଦୀର୍ଘ 3.5 ବର୍ଷ, 4 ବର୍ଷ ଏ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିପାରିଲି ନାହିଁ। ଯେ ଏ ଦଳରେ ଯେତେବେଳେ ସାମିଲ ହେବି, ଏ ଦଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମାନ୍ୟବର ବିଧାୟକଙ୍କ ସହଯୋଗରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇ ପାରିବି।